ବଡ଼ ଠାକୁର ଆଉ କାନ୍ଦିଲେ ସେବାୟତ। ସେବକମାନେ ଯେଉଁଭଳି ପରିସ୍ଥିତିରେ ବଡ଼ ଠାକୁରଙ୍କୁ ରଥ ଉପରେ ପରିବାର ପରିସ୍ଥିତିକୁ ଦେଖିଲେ, ତାପରେ ଆତ୍ମହରା ହୋଇପଡ଼ିଥିଲେ ସେବାୟତମାନେ ଏବଂ କାନ୍ଦିବାକୁ ଲାଗିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅକ୍ଷୟ, ରହିଛନ୍ତି ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ ସେବାୟତମାନେ ରଥ ଉପରେ ବଡ଼ ଠାକୁର ଯେତେବେଳେ ପଡ଼ି ଯାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବାକୁ ପାଇଥିଲୁ କିଏ ରଥ ଉପରେ ମୁଣ୍ଡରେ ହାତ ଦେଇ କାନ୍ଦୁଛି ତ କିଏ ବଡ଼ ଠାକୁରଙ୍କୁ କୋଳାଇ ନେଇ ତାଙ୍କ ଗୋଡ଼ ତଳେ ନିଜକୁ ସମର୍ପିତ ଭାବରେ କାନ୍ଦି ପକାଉଥିବା ଚିତ୍ର ସାମ୍ନାକୁ ଆସିଲା। ଭୋ ଭୋ ହୋଇ ସେବାୟତମାନେ କାନ୍ଦୁଥିଲେ। କିଭଳି ପରିସ୍ଥିତି ରହିଥିଲା ଏବଂ ସେବାୟତଙ୍କର ଏଭଳି କାନ୍ଦିବାର ଦୃଶ୍ୟ ସମସ୍ତଙ୍କ ମନକୁ ମର୍ମାହିତ କରି ପକାଇଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେଇ ଯେଉଁ ଦୃଶ୍ୟ, ତା ଆମେ କ'ଣ ସାରା ବିଶ୍ୱର ପ୍ରତିଟି ଜଗନ୍ନାଥ ପ୍ରେମୀ ଏଯାବତ ଭୁଲି ପାରୁନାହାନ୍ତି, କାରଣ ସେ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି। କାରଣ ଗୋଟିଏ ପଟେ ମହାପ୍ରଭୁଙ୍କର ଯେତେବେଳେ ସେଇ ସେନାପଟ ଲାଗିପରେ, ଯେତେବେଳେ ଟାହିଆ ଲାଗିପରେ ତ୍ରିମୁଣ୍ଡି ପାଖରୁ ଯେତେବେଳେ ପାଟଡୋର ଖସି ଯାଇଥିଲା ବା ଛିଟିଣିଟି ଖସି ଯାଇଥିଲା, ସେତେବେଳେ ମହାପ୍ରଭୁ ମୁହଁ ମାଡ଼ି ପଡ଼ିଗଲେ ଏବଂ ସେ ଦୃଶ୍ୟକୁ ଦେଖି ଯେ ପଛପଟେ ଯେଉଁ ସେବାୟତମାନେ ଥିଲେ ସେ ମୁଣ୍ଡରେ ହାତ ଦେଇଦେଲେ, ଯେଉଁ ସୁଆରମାନେ, କାରଣ ସେ ଭରସା କରିପାରିନଥିଲେ କି ସେ ଶେଷନାଗ ଏଭଳି ହେଇଯିବେ। କାରଣ ଏବେ ଦେଖୁଥିବେ ସେଇ ରଥର ଆମେ ସେଇ ଦୃଶ୍ୟ କଥା ଆମେ ଦେଖେଇବା, ରଥ ନିକଟରେ ମଧ୍ୟ ସେ ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ମହାପ୍ରଭୁଙ୍କର ସେଇ ଯେଉଁ ରହିଛି ଏବଂ ମୋଟାମୋଟି ଭାବେ ତ ସେଇ ରହିଛି। ଏବଂ ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି, ତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ରହିଛି, କାରଣ ନିଶ୍ଚିତ ଭାବେ ସେ ନିଜେ ମଧ୍ୟ ବହୁତ ପରିଶ୍ରମ କରିଥିଲେ ସେଦିନ ଏବଂ ସେ ନିଜେ ମଧ୍ୟ ଅସୁସ୍ଥ ଅଛନ୍ତି। ଆପଣ ଦେଖୁଥିବେ କି ଆମ ସହିତ ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି, ସେ ନିଜେ ମଧ୍ୟ ଆହତ ହୋଇଛନ୍ତି, ଦେଖିପାରୁଥିବେ ତାଙ୍କ ଗୋଡ଼ରେ ମଧ୍ୟ ସେଇ କ୍ଷତ ଚିହ୍ନ ରହିଛି। କିନ୍ତୁ ଏଇ କ୍ଷତ ଯେଭଳି ଭାବେ ସମସ୍ତଙ୍କ ମନରେ ପଶିଯାଇଛି, ଦୁଃଖ ଲାଗିଛି ଏବଂ କିଛି ସେବାୟତ ମଧ୍ୟ କାନ୍ଦି ପକାଇଥିଲେ। ତ ଆମ ସହିତ ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ଆମେ ଦେଖିଛେ ସେଇ ଯେଉଁ ମୁହୂର୍ତ୍ତ ଥିଲା ଯେତେବେଳେ ମହାପ୍ରଭୁଙ୍କ ତ୍ରିମୁଣ୍ଡିରୁ ଖସିଗଲା ସେଇ ଛିଟିଣିଟି ବା ପାଟଡୋର, ସମସ୍ତେ ମୁଣ୍ଡରେ ହାତ ଦେଇଥିଲେ, କାନ୍ଦି ପକେଇଥିଲେ।
ସବୁ ତାଙ୍କର ନୀଳା। ଏଥିରେ ମହାପ୍ରଭୁଙ୍କୁ ଯେଉଁ ଖୋଲା ଯାଇକିରି ଆମର ଯେଉଁ ଡୋରି ଲାଗି ହେଇଗଲା ପରେ ଯେତେବେଳେ ଦଇତାପତିମାନେ ଶ୍ରୀରଙ୍ଗ ରହିଯାଆନ୍ତି, ତା ପର ମୁହୂର୍ତ୍ତରେ କୌଣସି ମତେ ଠାକୁର ରହିବା ଉଚିତ ନୁହଁ, ଯେଉଁଟାକି 45 ମିନିଟ୍ ଠାକୁର ରହିଲେ, ଯାହାଦ୍ୱାରା
ଏତେ ଡେରି ହେଲା 45 ମିନିଟ୍?
ଯେ ମନ୍ଦିରର ଯେଉଁ ନୀତି ଡିପାର୍ଟମେଣ୍ଟ ସେମାନେ ବିଫୋର ଟାଇମ୍ରେ ଆଣିକି ସେ ଜିନିଷ ରଖିବାର ଥିଲା, ସେଟା ରଖିପାରିନାହାନ୍ତି, ଯାହାଦ୍ୱାରା ସେଇ ଯେଉଁ ଜାଗାଟା ଗୋଟେ ଗଡ଼ଣିଆ ଜାଗା, ସେଠି ଆସ୍ତେ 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 ଠାକୁର ପଳେଇ ଆଇଲେ ସାମ୍ନାକୁ, ଯେଉଁଟାକି ଅଟୋମେଟିକ୍ ସେଇ ଯେଉଁ ଡୋରିଟା ଭିଡ଼େଇକିରି ପଳେଇବ। କାହିଁକିନା ଏଇଟା ଯେତେବେଳେ ଭିତରକୁ ଆସିବ ସେ ଡୋରି ରହିପାରିବ ନାହିଁ। ସେ ଯୋଗୁଁ ଯାହା ହଉ ସମସ୍ତ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମର ପ୍ରାୟ 12-14 ଜଣ ଲୋକ ଦଇତାପତି ସମସ୍ତେ ମଧ୍ୟ ସମସ୍ତେ ମାନେ କଷ୍ଟରେ, ସେମାନଙ୍କର କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, କାହାର ଶରୀର ନଷ୍ଟ।
ନିଜେ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି।
ଆଉ ମୋର ମଧ୍ୟ ବହୁତ କଷ୍ଟ ହେଇଛି, ମୋ ପୁଅର ମଧ୍ୟ ହେଇଛି, ମୋ ଭାଇମାନଙ୍କର ସମସ୍ତଙ୍କର ଯାହା ହେଇଛି, ସେଥିପାଇଁ ଜିଲ୍ଲା ପ୍ରଶାସକଙ୍କର ସହଯୋଗରେ ସମସ୍ତଙ୍କ ମେଡ଼ିକାଲର ବ୍ୟବସ୍ଥା କରାହେଇଛି। ସେ ଯୋଗୁଁ ନିଶ୍ଚିନ୍ତ ଭାବରେ ଇଏ ଗୋଟିଏ ଚ୍ୟାଲେଞ୍ଜ ଥିଲା, ଯେଉଁ ଚ୍ୟାଲେଞ୍ଜ ଆମେ ମଧ୍ୟ କାଲି ଦଇତାପତି ନିଯୋଗର ମିଟିଂରେ କାଲି ସାବ୍ୟସ୍ତ ହେଇଛି ଯେ ଜଗନ୍ନାଥଙ୍କର ପହଣ୍ଡି ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଯେଉଁ ପ୍ରକାର ବିଶୃଙ୍ଖଳିତ ହେଉଛି, ସେଠୁ ସମ୍ପୃକ୍ତ ସେବାୟତକ ଛଡ଼ା ଯଦି ପହଣ୍ଡି ବିଶୃଙ୍ଖଳିତ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ପ୍ରଶାସକ। ସେ ଯେଉଁ ପ୍ରଶାସକକୁ ଆମେ ଜଣାଉଛୁ, ସେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କର ରେକର୍ଡ଼ ଅଫ୍ ରାଇଟ୍ ଉପରେ ଯେଉଁମାନଙ୍କର ଅଧିକାର ଅଛି, ସେମାନେ ଆସନ୍ତୁ, ଆସିକିରି ବସନ୍ତୁ, ଆସିକି ଆମ ସାଙ୍ଗେ ଆଲୋଚନା କରନ୍ତୁ, ଆମେ ମିଶି କେମିତି ମହାପ୍ରଭୁଙ୍କର ପହଣ୍ଡି କରିବା। ଆଉ ଯେଉଁ ଯେତେ ସେବାୟତ ଅଛନ୍ତି ସେମାନେ ଚାରିପଟେ ରୁହନ୍ତୁ, ମନା ନାହିଁ, କିନ୍ତୁ ଯାହାର ଯାହା ଅଧିକାର ଅଛି, ଆଜି ଆମେ ସେ ଅଧିକାରକୁ ଛାଡ଼ିଲା ପରେ ଆଜି ମହାପ୍ରଭୁଙ୍କର ଏ ଅବସ୍ଥା ହେଲା। ସେ ଯୋଗୁଁ ଆମର ବହୁତ ଯୁବକ ଭାଇମାନଙ୍କର ମଧ୍ୟ କ୍ଷତି ହେଇଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଆଜି ମଧ୍ୟ ଲେଖିକି ଦିଆଯିବ ପ୍ରଶାସକକୁ।
କ'ଣ ଦିଆଯିବ ଲେଖିକି?
ଏଇ ସତ୍ୟଲିପି ଅନୁସାରେ, ସତ୍ୟଲିପି ରେକର୍ଡ଼ ଅଫ୍ ରାଇଟ୍ ହିସାବରେ ଯାହା ରହିଛି।
ସେୟା କରାଯିବ।
ଆଚ୍ଛା, ଆମେ ଦେଖିଛେ ଯେଉଁ ପହଣ୍ଡିରେ ଯେତିକି ଆମେ ଦେଖିଛେ, ଗୋଟେ ପଟେ କାଲି ଗଜପତି କହିଲେ କି ଅହେତୁକ ସେବାୟତ ରହିଯାଇଥିଲେ ତା ଉପରେ। ବାସ୍ତବିକ କେତେ ଲୋକ ତା ଭିତରେ ରହିଲେ ଆପଣଙ୍କର ପହଣ୍ଡି ହେଇପାରେ? କେତେ ଦଇତା ପାଇଁ ରହିବେ, କେତେ ସୁଆର ରହିବେ?
ସେଇଟା ଆମ ସାଙ୍ଗରେ ସୁଆର ନିଯୋଗ, ପୂଜାପଣ୍ଡା ନିଯୋଗ ଆଉ ପୁଷ୍ପାଳକ ନିଯୋଗ ବା ଯେଉଁ ରେକର୍ଡ ଅଫ୍ ରାଇଟ୍ ଉପରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡକାଯାଇକିରି ଆମ ସାଙ୍ଗେ ଆଲୋଚନା କରାଯିବ। ଆମେ ଆମର ତ ଶ୍ରୀରଙ୍ଗର ଦାୟିତ୍ୱ, ଅନ୍ୟମାନେ କେଉଁ କେଉଁ ନିଯୋଗର କେତେ ଜଣ ଆସିବେ, ଆମ ସାଙ୍ଗେ ଗୋଟେ ଲିଷ୍ଟ ହେଇକିରି କାର୍ଯ୍ୟ ହେବା ପାଇଁ ଆମେ ଦେଇଛୁ।
ଏଇ ଯୋଉ ପହଣ୍ଡିକି ନେଇ କାହିଁ ଗୋଟେ ସମନ୍ୱୟ ବୈଠକ ହଉନି? କାରଣ ଯୋଉମାନେ ରହିବେ, କାରଣ ଯେହେତୁ ଗୋଟେ ପାଟଡୋର ବା ଚିଟେନଟେ ଲାଗିଥାନ୍ତା, ତା ଲାଗି କିଛି ସେ ଖସିଗଲା।
ବାରମ୍ବାର ବାରମ୍ବାର ଦାବି କରି ଆସୁଛୁ, ଆମେ ବାରମ୍ବାର ଦାବି କରି ଆସୁଛୁ। ସେ ଯୋଗୁଁ କୌଣସି ସରକାର କେତେବେଳେ ମଧ୍ୟ ୟାକୁ ଚିନ୍ତା କରିନାହାନ୍ତି। ସେ ଯେଉଁ ଆଜି ଏଇ ଅବସ୍ଥାରେ ପରିଣତ ହେଇଛି, ତାକୁ ଆମେ ନିଶ୍ଚିନ୍ତ ଭାବରେ ଜିଲ୍ଲାପାଳ ଆଉ ମୁଖ୍ୟ ପ୍ରଶାସକ ଆଉ ସମସ୍ତେ ଆମର ଆଜି ଆଲୋଚନା ହେଇଛି କାଲି ରାତିରୁ। ନିଶ୍ଚିନ୍ତ ଭାବରେ ୟାର କିଛି କିଛି ପରିସମାପ୍ତି ହେବ। ନହେଲେ ପହଣ୍ଡିରେ ଯଦି ବିଶୃଙ୍ଖଳିତ ହୁଏ, ପହଣ୍ଡି ଯଦି ବିଶୃଙ୍ଖଳା ହୁଏ, ଠାକୁରଙ୍କର ଯଦି କ୍ଷତି ହୁଏ, ସେଥିପାଇଁ ସେମାନେ ଦାୟୀ ରହିବେ।
ଆଗକୁ ଯେମିତି ରହିଲା, ଆପଣ ଯେମିତି କହୁଥିଲେ କି ଗୋଟିଏ ପଟେ ଯେତେବେଳେ ମହାପ୍ରଭୁଙ୍କର ସିଂହାସନରୁ ଆଣିଦେବା ପରେ ଯେତେବେଳେ ହଂସପଟା ଉପରେ ଯେତେବେଳେ ଚାର ଉପରେ ଟାହିଆ ବନ୍ଧା ହେଇଯାଏ, ସେତିକି ବେଳ ଠାରୁ ମହାପ୍ରଭୁଙ୍କୁ ଆଉ ରଖିବା କଥା ନୁହେଁ, ତୁରନ୍ତ ନୀତି ବଢ଼ିବା କଥା। କାରଣ ଶେଷନାଗଙ୍କୁ ରଖିଲେ ବିତ୍ପାତ ହେଇପାରେ, ଯାହା ସେ ସ୍ପଷ୍ଟ ପ୍ରମାଣ କଲେ।
ବଡ଼ ଠାକୁର କାହାକୁ ଛାଡ଼ନ୍ତିନି, କାହିଁକି ନା ଯେତେବେଳେ ଡୋର ଲାଗି ହେଇଗଲା, ଯେତେବେଳେ ଶ୍ରୀଭୁଜରେ ଦଇତାପତି ମାନେ ପଶିଗଲେ, ତାପରେ ଜଗନ୍ନାଥ ରହିବେନି। ସେଇ ଜାଗାକୁ ବଡ଼ଠାକୁର ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ ବା ସୁଦର୍ଶନ ହୁଅନ୍ତୁ, ସେ ଜାଗାକୁ ପଳେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ଥିବ, ସାଙ୍ଗେ ସାଙ୍ଗେ ଲଗେଇବା ହେବ, ସାଙ୍ଗେ ସାଙ୍ଗେ ଯିବେ। ତାଙ୍କୁ ଯେଉଁ 45 ମିନିଟ୍ ରଖାଗଲା, ମୁଁ ଯେତିକି ଅନୁଭବ କଲି, କାହିଁକିନା ମୁଁ ଉପରେ ଥିଲି, ମୁଁ ପୁଣି ତଳକୁ ପଳେଇ ଆସିଥିଲି, ତାଙ୍କର ଗୋଟେ କ୍ରୋଧ ମୁଖ ଦେଖିଥିଲି, ଯେଉଁ କ୍ରୋଧରେ ସେ ଜର୍ଜାତ ହେଇକିରି ପ୍ରଭୁ ଆଜି ଏ ଅବସ୍ଥା ଲୋକମାନଙ୍କୁ କରିଲେ, ଯେଉଁଟାକି ଆମର 12 ଜଣ ଲୋକ କ୍ଷୟକ୍ଷତି ହେଲେ, ଲୋକ ନଷ୍ଟ ହେଲେ। ତାକୁ ମଧ୍ୟ ଦେଖେଇଦେଲେ ଯେ ପ୍ରପରଲି ପହଣ୍ଡି ହେବା ଦରକାର, ପ୍ରପରଲି ଠାକୁର ଆସିବା ଦରକାର। ତାପରେ ଦେଖିଲେ ଆପଣ କେଡ଼େ ସୁନ୍ଦର ଠାକୁର ଗଲେ, କୌଣସି ତ ବି ଅସୁବିଧା ନାହିଁ। ଇଏ ତ ଅଳ୍ପ ଜାଗା, ଭିତରକୁ ବହୁ ଜାଗା ଅଛି, କିଛି ଅସୁବିଧା ହେଲାନି।
ଟିକେ ଆମେ ଦେଖିଛେ, ଗତ ଥର ଦେଖିଛେ ନୀତିକୁ ନୀତି ତ୍ୱରିତ ଲଗେ ଥିଲା, ସାଙ୍ଗେ ସାଙ୍ଗେ ଟାଇଆ ବନ୍ଧା ହବ, ସାଙ୍ଗେ ସାଙ୍ଗେ ବିଡ଼ିଆ ମଣ ହେଇ ଘଷର ଲାଗିବ। କିନ୍ତୁ ଏଥର କାହିଁ ଟିକେ ସବୁଥିରେ ଅବହେଳା ଦେଖିବାକୁ ମିଳିଲା?
ଆକ୍ଚୁଆଲି ଘଟଣା ହେଉଛି ମେନ୍ ପାୱାର କମ୍ ଅଛନ୍ତି, ଯେଉଁଟାକି କମାଣ୍ଡର ଦାୟିତ୍ୱ। ସିଏ ସମସ୍ତ ଚର୍ଚ୍ଚାବାଲାଙ୍କୁ ନେଇ, ସମସ୍ତ ସେବାୟତମାନଙ୍କୁ ନେଇକି, ଯାହାର ଯାହାର ନୀତି ଅଛି ସେମାନଙ୍କୁ ନେଇକି କରିବା ଦରକାର। କାହିଁକିନା ପହଣ୍ଡି ହେବା ମାନେ ସବୁ ଜିନିଷ ରହିବା ଦରକାର। ସୋ ଯେଉଁଟାକି ସେଇଟା ସମ୍ପୂର୍ଣ୍ଣ ଭାବରେ ଡିଲେ ହେଲା, ଡିଲେ ହେବାରୁ ଏଇ ଅବସ୍ଥା କରାଗଲା।
ଆମେ ଦେଖିଛେ ଯେମିତି ଆପଣ ମଧ୍ୟ ଯେତେବେଳେ ସେ ଦୃଶ୍ୟ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ ଯେ କେବେ ବି ଏମିତି ଦେଖିନାହାନ୍ତି ଆପଣମାନେ?
ନା, ପହଣ୍ଡି ବହୁତ ସମୟରେ ଆମେ ଦେଖିଛୁ, ଠାକୁର ମଧ୍ୟ ଗଡ଼ି ଆସନ୍ତି, କିନ୍ତୁ ଏତେ ସଂଖ୍ୟକ ଲୋକ ନଥାନ୍ତି। ଏତେ ସଂଖ୍ୟକ ଲୋକ ଯେଉଁମାନେ ଦଇତାପତି ମାନେ ଥିଲେ କାଖରେ ଭୁଜରେ, ସେମାନେ ଠାକୁରଙ୍କୁ ଜଗିବେ କି ରଖିବେ ନା ଅଦର୍ସ ଯେତେ ଲୋକ ପଛରେ ଥିଲେ ତାଙ୍କୁ ରଖିବେ, ଯୋଉଟାକି ତାଙ୍କର ଭାରସାମ୍ୟ ନ ହେଇକି ନିଜମାନଙ୍କର ଗୋଡ଼ମାନଙ୍କର। ତ ଆପଣମାନେ ଦେଖିଥିବେ ମୁଁ କୋଉ ହିସାବରେ ତାଙ୍କୁ ନେଇକି ଯାଉଥିଲି କେତେ ଜଣ ଦଇତାପତି ଭାଇମାନଙ୍କୁ। ତ ନିଶ୍ଚିନ୍ତ ଭାବରେ ପ୍ରଭୁ ଏତେ ବଳିଆନ, ସେ ସମସ୍ତେ ଭଲ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ଭଲ ହବ। ପ୍ରଭୁଙ୍କର ପୁଣି ପହଣ୍ଡି କେମିତି ସୁନ୍ଦର ଭାବରେ କରାଯିବ।
ଆମେ ଜାଣିଛୁ ଦଇତାପତି ମାନେ ଜୀବନକୁ ବାଜି ଲଗେଇଥାନ୍ତି ମହାପ୍ରଭୁଙ୍କ ପାଇଁ, କାରଣ ନିଜକୁ ସେ ସମର୍ପଣ କଲେ ମହାପ୍ରଭୁ, ମହାପ୍ରଭୁ ତାଙ୍କ ଉପରେ ରହିଗଲେ, କ୍ଷତି ହେଲାନି।
ଶ୍ରୀରଙ୍ଗର ଦାୟିତ୍ୱ ଆମର, ଆମେ ପଛେ ମରିବୁ କିନ୍ତୁ ଜଗନ୍ନାଥକୁ ପକେଇ ଦେବୁନି। ଏ ହେଲା ଆମର ପ୍ରତିଜ୍ଞା। ଆମେ ଜନ୍ମ ହେଇ ସେ ଯୋଗୁରୁ ଯେ ଯାହା ବି ହେଇଯାଉ, ଆମେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କୁ ବଞ୍ଚେଇବା। ଆପଣମାନେ ନିଜେ ଦେଖିଥିବେ କୋଉ ଅବସ୍ଥାରେ ଠାକୁରଙ୍କୁ ଉଠେଇଲେ ସମସ୍ତେ। କିଏ ଥିଲା? କେହି ନଥିଲେ ସେଥିରେ। ସେଇ ଜାଗାରେ ଉଠେଇ ସେଇ ଗୋଟେ ମାନେ ଗୋଡ଼ ପଛେ ଭାଙ୍ଗିଗଲାଣି, କିନ୍ତୁ ଉଠିଗଲାଣି। ତ ନିଶ୍ଚିନ୍ତ ଭାବରେ ତାଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ଚାଲିଛି। ଜୟ ଜଗନ୍ନାଥ।
ଯୁବକମାନଙ୍କୁ ଆପଣ କିଭଳି ପରାମର୍ଶ ଦେବେ ଆଉ?
କାଲି ସବୁ ଯୁବକମାନଙ୍କୁ କରାହେଇଛି। ଯୁବକମାନେ ସମସ୍ତେ ବ୍ୟାକୁଳ ଅଛନ୍ତି ଯେ ଆମେ କେମିତି ପ୍ରପରଲି ଠାକୁରଙ୍କୁ ନେଇକିରି ଯୋଉଠୁ ଆଣିଥିଲୁ ସେଠି କେମିତି ବସେଇବୁ। ନିଶ୍ଚିନ୍ତ ଭାବରେ ସମସ୍ତର ଭାବନା ଅଛି, ସମସ୍ତେ ମଧ୍ୟ ମର୍ମାହତ ଥିଲେ। ନିଶ୍ଚୟ ଭଲ ଭାବରେ ହବ।
ସମସ୍ତେ ସେବାରେ ଜଏନ୍ କରିଛନ୍ତି?
ସମସ୍ତ ଆଉ କିଛି ଲୋକ ରହିଛନ୍ତି। ଗୋଟିଏ ପିଲା ଆମର ଯାଇକିରି ସମର ଅଛି, ତାକୁ କରାହଉଛି, ବ୍ୟବସ୍ଥା କରାହଉଛି।
ନିଶ୍ଚିତ ଭାବେ ଆମକୁ ଯାହା କହୁଥିଲେ ଦୈତାପତି ନିଯୋଗର ସମ୍ପାଦକ, ସେ ମଧ୍ୟ କହୁଥିଲେ ଏବଂ ଟିକେ ସେ ଯୋଉ ଗୋଟିଏ ପଟେ ଯାହା କହୁଥିଲେ ଯୋଉ ପହଣ୍ଡିକି ନେଇ ଆଲୋଚନା କରାଯିବ, ଯେମିତି ସୁଆର ରହିଲେ।
ଅକ୍ଷୟ, ଆଉ ଏକ କଥା ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ମାତ୍ରାଧିକ ସେବାୟତ ରଥ ଉପରେ ସେ ସମୟରେ ଉପସ୍ଥିତ ରହିଥିବା ଯୋଗୁଁ ଏଭଳି ଏକ ଅଘଟଣ ଘଟିଗଲା କି? କାରଣ ଯେଉଁମାନେ ସେବା ସମୟରେ ରଥ ଉପରେ ପହଣ୍ଡି ସମୟରେ ରହିବା କଥା, ସେମାନଙ୍କଠାରୁ ଅତ୍ୟଧିକ ଅଧିକ ସେବକ ରହିଥିଲେ।
ଯିଏ ବି ଥାଉ, ରେକର୍ଡ ରାଇଟ୍ ଥୁଆ ହେଇଛି, ତାହେଲେ ପହଣ୍ଡିର ବିଶୃଙ୍ଖଳା ହେବ ନାହିଁ। ଯଦି ଅନ୍ୟମାନେ ପଶିବେ ତାହେଲେ ବିଶୃଙ୍ଖଳା ହେବା ସମ୍ଭାବନା ଅଛି। ତ ପହଣ୍ଡିରେ ଆମେ ପହଣ୍ଡି ତ ନିଶ୍ଚୟ ଠାକୁରଙ୍କୁ କରିବୁ। ଆମେ ଦେଖିବୁ ଯଦି ସେଇ ପ୍ରକାର କିଛି ଅଶାନ୍ତି ବା ଠାକୁର ପଡ଼ିଲା ଭଳିଆ ହେଲା, ଆମେ ଠାକୁରଙ୍କୁ ସେଇ ଜାଗାରେ ରଖିଦେବୁ। ସେଥିପାଇଁ ଯାହା ହଉ, କାରଣ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ରହିଛି, ଲ ମିନିଷ୍ଟରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି, ପ୍ରତ୍ୟେକ ସମୟରେ ତାଙ୍କର ଆଲୋଚନା ରହୁଛି, ପ୍ରଶାସକ ମଧ୍ୟ ସହଯୋଗ ରଖୁଛି। କିନ୍ତୁ ସେମାନେ ତ ପହଣ୍ଡି କରିବେନି, ପହଣ୍ଡି ଆମେମାନେ କରିବା। ଜଗନ୍ନାଥଙ୍କୁ ନେଇକରି ଖେଳଗଡ଼ି କରିବା ଉଚିତ ନୁହଁ।
ଆମେ ଦେଖିଛୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଲେ କି ଯୋଉ ଯୁବକମାନେ ହେଲେ ଖାଲି ଫଟୋ ନିଶାରେ ମାଳ ମାଳ ଠିଆ ହଉଛନ୍ତି, ସେବା କମି ଯାଉଛି।
ଶୁଣନ୍ତୁ, ଫଟୋ ଗୋଟେ ଜିନିଷ, ସେଇଟା ହେଲା ସୋସିଆଲ ମିଡ଼ିଆ ହେଇଗଲାଣି। ଖାଲି ଆମେ ଏ କ୍ୟାମେରାରେ କହିଦେଲେ ହେବନି। ସୋସିଆଲ ମିଡ଼ିଆରେ ବହୁତ ଫଟୋ ଉଠୁଛି। ଯେତିକି ଆମର କ୍ୟାମେରା ଅଛି ତାଠାରୁ ମୋବାଇଲ ଆହୁରି ହଜାର ଗୁଣ।
କିନ୍ତୁ ସେବାୟତମାନେ ଫଟୋ ପାଇଁ ବେଶୀ ଠିଆ ହଉଛନ୍ତି ତା ଭିତରେ।
ସେଥିପାଇଁ ଫଟୋଗ୍ରାଫର ମାନେ ସେମାନେ ଠିକ ଜାଗାରେ ଅଛନ୍ତି, ଆମେ ବ୍ୟାକୁଳ ହେଉଛୁ, ସେଇଟା ହେବା ଉଚିତ ନୁହଁ। ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବା ଦରକାର ଯେ ପ୍ରଭୁଙ୍କ ପାଖରେ ଆମେ କେମିତି ପ୍ରଭୁଙ୍କୁ ନେବା। ଫଟୋ ଆଜି ଉଠୁଛି, କାଲି ସରିଯିବ, ଫଟୋର ମୂଲ୍ୟ କ'ଣ ଅଛି? ଯୋଉଟା ହେବା ଦରକାର ସେଟା ଠିକ।
ଆମେ ଦେଇଛୁ ଯୋଉ ଗୋଟେ କହୁଛନ୍ତି କି ଅଭିଜ୍ଞ ଯୋଉ ବରିଷ୍ଠମାନେ ଆଉ ଦେଖୁନାହାନ୍ତି, କାରଣ ଏବେ ଆମେ ଆପଣ କହିପାରିବେ କି ଯେଉଁମାନେ ଯୁବକମାନେ ରହିଛନ୍ତି, ଯୁବ ସେବାୟତମାନେ, ସେମାନେ ଠିକ ଭାବେ ପହଣ୍ଡିର ଦାୟିତ୍ୱ ଜାଣିଛନ୍ତି, କେମିତି କରାଯାଏ ତାକୁ କୁହାଯାଇଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ବଳଭଦ୍ର ପଡ଼ିଗଲା ପରେ ସେବାୟତଙ୍କ ଭିତରେ ଯେଉଁ ଦୁଃଖର ଭାବନା ରହିଥିଲା, ଯେଉଁଭଳି ଭାବରେ ସେବାୟତମାନେ ଦୁଃଖ ପ୍ରକାଶ କରୁଥିଲେ, ତା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିଲା ଏବଂ ସମସ୍ତଙ୍କ ଭିତରେ ଦୁଃଖ ରହିଛି।
ମୋର କହିବା କଥା କିଏ ଜାଣିଛି ନ ଜାଣିଛି ମୁଁ ଜାଣିନି, କିନ୍ତୁ ଶ୍ରୁତଲିପି ଅନୁସାରେ ଯେଉଁମାନେ
ବର୍ତ୍ତମାନ ଏକ କମିଟି ମଧ୍ୟ ଗଠନ କରାଯାଇଛି, ପୁରା ପରିସ୍ଥିତିର ତର୍ଜମା କରାଯାଉଛି। କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା ତାର ମଧ୍ୟ ସମସ୍ତ ଦିଗ ପ୍ରତି ତର୍ଜମା କରାଯିବା ପରେ କିଛି ନିଷ୍କର୍ଷ ବାହାରିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।